ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ବିଶେଷରେ ଏ ହେଭେନ୍ସ ଗ୍ରେସ୍ ଡିଭୋସନାଲ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ମୋର ପ୍ରେମ ନମସ୍କାର ଜଣାଏ। ଆମମାନେ ପ୍ରଭୁଙ୍କ ବାକ୍ୟ ଦେଇ ନିଜକୁ ବଳିଷ୍ଠ କରୁଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ତାଙ୍କ ବାକ୍ୟ ଦେଇ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସବୁବେଳେ ସଂଶୋଧନ କରେ, ଆମମାନଙ୍କ ଜୀବନକୁ ସରଳ କରିବା ପାଇଁ ଆମମାନଙ୍କ ସହାୟ ହୁଏ। ଆମେ ଆଜି ମଧ୍ୟ ଏକ ବାକ୍ୟ ମଧ୍ୟକୁ ଦେଇ ଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ କଥା ହେବେ। ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି। ସେ ଆମମାନଙ୍କୁ କିଛି ଉପଦେଶ ଦେବାକୁ ଚାହାନ୍ତି ତା ବାକ୍ୟ ମାଧ୍ୟମରେ। ଆଜିର ଏକ ସୁନ୍ଦର ବାକ୍ୟ ମଧ୍ୟକୁ ଆମେ ଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ତାଙ୍କର ଆଶୀର୍ବାଦ ଛାୟା ତଳେ ଆବୋରି ରଖନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ, ଆଜିର ପ୍ରସଙ୍ଗ ହେଉଛି ଫଳହୀନ ଜୀବନ। ଫଳହୀନ ଜୀବନ। ଆମମାନେ ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 13 ଅଧ୍ୟାୟ 6 ପଦରୁ 9 ପଦ ଯଦି ଦେଖୁ, ସେଠାରେ ପ୍ରଭୁ ଯୀଶୁ ଏକ ଦୃଷ୍ଟାନ୍ତ ଦେଇ କଥା କହୁଛନ୍ତି। ସେ ସୁନ୍ଦର ଦୃଷ୍ଟାନ୍ତ, ସେ ଅତି ସୁନ୍ଦର ଦୃଷ୍ଟାନ୍ତ ସେ କହିଛନ୍ତି ଯେ ଜଣଙ୍କର ଦ୍ରାକ୍ଷା କ୍ଷେତ୍ର ଥିଲା ଏବଂ ସେଠାରେ ଏକ ଡିମ୍ବିରି ବୃକ୍ଷ ମଧ୍ୟ ଥିଲା ଏବଂ ସେଇ ଦ୍ରାକ୍ଷା କ୍ଷେତ୍ରର ମାଲିକ 3 ବର୍ଷ ହେଲା ସେଟାକୁ ଆସୁଛନ୍ତି ଏବଂ ପ୍ରତିବର୍ଷ ଦେଖୁଛନ୍ତି ଏବଂ ସେ ଡିମ୍ବିରି ବୃକ୍ଷରେ ଫଳ ପାଉନାହାନ୍ତି। ତେଣୁ ସେ ତାଙ୍କର ମାଳି ବା ତାଙ୍କର ସେବକକୁ ଡାକିଛନ୍ତି ଏବଂ ତାଙ୍କ ଦାସକୁ କହୁଛନ୍ତି ଯେ ଏଇ ଗଛଟି ଆଉ ଫଳ ଫଳିବ ନାହିଁ, ୟା ଦେହରେ ଫଳ ହେଉନାହିଁ, ୟା ଭୂମିକୁ ଅକର୍ମଣ୍ୟ କରୁଅଛି, ତେଣୁ ୟାକୁ ହାଣି ପକାଅ। ଏବଂ ତତ୍ପରେ ତାଙ୍କ ଦାସଟି ତାଙ୍କୁ ସମୟ ମାଗୁଛି, ଆଉ ଏକ ବର୍ଷ ସମୟ ଦିଅ, ମୁଁ ଇତିମଧ୍ୟରେ ଏହାର ଚାରିଆଡ଼ ଖୋଳିବି, ଏଥିରେ ଜଳ ଦେବି, ଫଳ ହୁଏତ ଭଲ, ନହେଲେ କାଟି ପକେଇବା। ଏଇ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନ ପରିବର୍ତ୍ତନ କର, ନଚେତ୍ ବିନାଶ ହେବ। ପ୍ରକୃତରେ ଯଦି ଆମେ ମନ ପରିବର୍ତ୍ତନ ନ କରୁ, ଆମେ ବିନାଶର ପଥକୁ ଯିବୁ। ଆମମାନଙ୍କୁ ପ୍ରଭୁ ଅତି ସୁନ୍ଦର ଭାବରେ ଦୃଷ୍ଟାନ୍ତମାନ ଦେଇ କଥା କୁହନ୍ତି। ଏଇ ଦୃଷ୍ଟାନ୍ତଟି ଅତି ମୂଲ୍ୟବାନ ଦୃଷ୍ଟାନ୍ତ ଆମମାନଙ୍କ ଜୀବନ ପାଇଁ। କାରଣ ଆମ ଜୀବନକୁ ଯଦି ଆମେ ଦେଖୁ, ପ୍ରକୃତରେ ଆମେ ନିଜକୁ କହୁଛୁ ଆମମାନେ ଖ୍ରୀଷ୍ଟିଆନ, ପ୍ରଭୁଙ୍କର ପରିଚୟ ଆମେ ପାଇଛୁ, ଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟରେ ଦେଇ ଗତି କରୁଛୁ, ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ। କିନ୍ତୁ ଖ୍ରୀଷ୍ଟ ଚାହାନ୍ତି ଆମେ ସଦା ସର୍ବଦା ଫଳବାନ ଜୀବନ କାଟୁ, ଫଳହୀନ ଜୀବନ ନୁହେଁ। ସେମାନଙ୍କୁ ସମୟ ଦଉଛନ୍ତି, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ସମୟ ଦଉଛନ୍ତି ଆମମାନେ ଫଳ ଫଳିବ ବୋଲି ଏକ ଆଶା ତାଙ୍କର। ଏବଂ ଅନେକ ସମୟରେ ଆମେ ତାଙ୍କୁ ଦୁଃଖ ଦଉଛୁ, କାରଣ ଆମ ଜୀବନରେ ଆମେ ତାଙ୍କୁ ଫଳ ଦେଇପାରୁନାହୁଁ। ଆମେ ସ୍ମରଣ କରିବା ତାଙ୍କର ପରିଶ୍ରମ, ତାଙ୍କର ତାଡ଼ନା। ତେଣୁ ମନେ ରଖିବା ତାଙ୍କର ତାଡ଼ନା, ତାଙ୍କର ଯେଉଁ ପରିଶ୍ରମ ଥିଲା ଏଇ ଜଗତ ଭିତରେ ମନୁଷ୍ୟ ଭାବରେ, ତାହା ବ୍ୟର୍ଥ ନ ଯାଉ। ଆମେ ତାଙ୍କ ନିମନ୍ତେ କିଛି କରିବା, ଆମମାନେ ଫଳବାନ ହୋଇ ଜୀବନ କାଟିବା। ଆଉ ଏ ଫଳବାନ ହବାର ଯଦି ଆମେ ଉପାୟ ଖୋଜୁ, ଆମମାନଙ୍କୁ ବାକ୍ୟ ମଧ୍ୟ ଦେଇ ସୁନ୍ଦର ବିଷୟ କୁହାଯାଏ। ଯଦି ବାକ୍ୟକୁ ଆମେ ଦେଖୁ, ଦ୍ୱିତୀୟ ପିତର ତାର 1 ପର୍ବ ଆମେ କାଢ଼ିବା। ଦ୍ୱିତୀୟ ପିତର 1 ପର୍ବ ତାର 4 ପଦରୁ 7 ପଦ ଯଦି ଆମେ ଦେଖୁଛୁ, ସେଠି ସୁନ୍ଦର ବିଷୟମାନ ଲେଖାଯାଏ, ଅତି ସୁନ୍ଦର ବିଷୟ ଲେଖାଯାଏ। ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ହଁ, ଏହି କାରଣରୁ ତୁମମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହ ପ୍ରେମ ଯୋଗ କର। ଏଠି ଆମେ ଆଠଟି ବିଶେଷ ଗୁଣ ଦେଖୁ, ଯାହାକି ଆମମାନଙ୍କୁ ପ୍ରଭୁଙ୍କ ଦ୍ୱାରା ଦତ୍ତ ହୋଇଅଛି। ଆଉ ଏଇ ଆଠଟି ଗୁଣ ଯଦି ଆମମାନଙ୍କ ପାଖରେ ଅଛି, ତାହେଲେ ଆମେ ନିଶ୍ଚିନ୍ତ ଫଳବାନ ବୃକ୍ଷ ସଦୃଶ୍ୟ ହେବା। କଦାପି ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ମାଲିକ ଯେତେବେଳେ ଆସି ଆମଠୁ ଫଳ ଖୋଜିବେ, ସେ ନିରାଶ ହେବେ ନାହିଁ। ସେ କହିବେ ନାହିଁ କାଟି ପକାଅ। ନିଶ୍ଚିନ୍ତ ସେ ଖୁସି ହେବେ, ଆମଠୁ ଫଳ ପାଇବେ। କିନ୍ତୁ ଆମେ କ'ଣ କରୁଛୁ? ଆମମାନେ ତାଙ୍କୁ ସଦାସର୍ବଦା ନିରାଶ କରି ପଠେଇ ଦେଉଛୁ। ସେ ପୁନର୍ବାର ଆଉ ଏକ ବର୍ଷ ସମୟ ଦେଉଛନ୍ତି ଆମମାନଙ୍କ ନିମନ୍ତେ, କିନ୍ତୁ ଆମେ ତାହା ମଧ୍ୟ ବେକାର କରିଦେଉଛୁ ଆମ ଜୀବନରେ। କାରଣ ଆମ ଜୀବନରେ ଆମେ କଦାପି ପ୍ରଭୁଙ୍କଠାରେ ବିଶ୍ୱସ୍ତ ହେଇନାହୁଁ। ତାଙ୍କ ପରିଶ୍ରମର ଫଳ ଆମେ ତାଙ୍କୁ ଦେଇପାରିନାହୁଁ। ଆମମାନେ ମନେ ରଖିବା, କାରଣ ଏଇ ଯେଉଁ ଗୁଣ ଗୁଡ଼ିକ ସେ ଆମକୁ କହୁଛନ୍ତି, ଏଇ ଗୁଣ ଗୁଡ଼ିକ ଯଦି ଆମମାନଙ୍କ ମଧ୍ୟରେ ରହିବ, 8 ପଦରେ ଲେଖାଯାଏ, ଏଇ ସବୁ ତୁମଠାରେ ବୃଦ୍ଧି ପାଇଲେ ଆମମାନଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ। ଆମମାନଙ୍କ ଜୀବନକୁ ଶିଥିଳ ହେବାକୁ ଦେବ ନାହିଁ, ଆମମାନଙ୍କୁ କଦାପି ଫଳଶୂନ୍ୟ ହେବାକୁ ଦେବ ନାହିଁ ଏ ଗୁଣ ଗୁଡ଼ିକ। ଆଉ ଏ ଗୁଣ ଗୁଡ଼ିକ ବିଷୟରେ ମଧ୍ୟ ଅତି ସୁନ୍ଦର ଭାବରେ ଲେଖାଯାଏ। ଯଦି ଆମେ ଭଲ ଭାବରେ ଯତ୍ନ ସହକାରେ ଏହାକୁ ଧ୍ୟାନ କରିବା, ଆମେ ଦେଖୁ ଲେଖାଯାଏ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ ଏବଂ ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ। ଏହାର ଅର୍ଥ ଯଦି ଆମେ ବୁଝିବା, ଭଲ ଭାବରେ ଚିନ୍ତା କରିବା, ଯତ୍ନ ସହକାରେ ଯଦି ଚିନ୍ତା କରିବା, ଦେଖୁ ଏ ସବୁ ଗୁଡ଼ିକ ଗୁଣ ଆମମାନଙ୍କୁ ଦର୍ଶାଏ ଏକତ୍ର ରହିବା ପାଇଁ। କାରଣ ଆମେ ଦେଖୁ ଯେ ଲେଖାଯାଏ ବିଶ୍ୱାସ ସହିତ ସଦ୍ଗୁଣ। ବିଶ୍ୱାସ ବି ଥିବ, ତା ସହିତ ସଦ୍ଗୁଣ ଥିବ। ତାପରେ ଲେଖାଯାଏ ସଦ୍ଗୁଣ ସହିତ ଜ୍ଞାନ। ଅର୍ଥାତ୍ ତିନୋଟି ବିଷୟ ଆମମାନଙ୍କ ପାଖରେ ଥିବ: ବିଶ୍ୱାସ, ସଦ୍ଗୁଣ ଏବଂ ଜ୍ଞାନ। ପୁନର୍ବାର ଲେଖାଯାଏ ଜ୍ଞାନ ସହିତ ସଂଯମ। ଏହିପରି ଭାବରେ ଆଠଟି ଯାକ ଗୁଣକୁ ସେ କ'ଣ କରୁଛନ୍ତି? ଏକତ୍ର କରୁଛନ୍ତି। ପ୍ରତ୍ୟେକ ସହିତ ପ୍ରତ୍ୟେକ ଲାଗି ରହିବ। ଉଦାହରଣ ସହିତ କହିବାକୁ ଚାହେଁ, ରେନବୋ, ଯାହାକୁ ଆମେ ମେଘଧନୁ କହୁ, ସେଥିରେ ଆମେ ଜାଣୁ ସାତୋଟି ରଙ୍ଗ ଅଛି। ଆଉ ସାତୋଟି ରଙ୍ଗର ଯେତେବେଳେ ମିଶେ ଗୋଟିଏ ସ୍ଥାନରେ, ତାକୁ ଆମେ ରେନବୋ ବା ମେଘଧନୁ ବୋଲି କହୁଛୁ। ଯଦି ସାତୋଟି ରଙ୍ଗରୁ ପ୍ରତ୍ୟେକ ରଙ୍ଗ ଅଲଗା ଅଲଗା ଜାଗାକୁ ପଳେଇ ଯାଆନ୍ତି, ଏକତ୍ର ନ ହୁଅନ୍ତି, ଆମେ କଦାପି ତାକୁ ମେଘଧନୁ ବା ଇନ୍ଦ୍ରଧନୁ ବା ଆମମାନଙ୍କର ରେନବୋ କହିବା ନାହିଁ। ତେଣୁ ଆମକୁ ସେ ସାତୋଟି ରଙ୍ଗ ଏକତ୍ର ରହିଲେ ହିଁ ତାର ଗୋଟେ ପରିଚୟ ମିଳିଥାଏ। ସେହିପରି ଭାବରେ ଏଠାରେ କୁହାଯାଏ, ଖ୍ରୀଷ୍ଟୀୟ ଜୀବନରେ ଏ ଆଠଟି ଗୁଣ ଗୁଡ଼ିକ ଏକତ୍ର ରହିଲେ ହିଁ, କାରଣ ସେ ଯୋଡ଼ିଛନ୍ତି, ଗୋଟେ ସହିତ ଅନ୍ୟକୁ ଯୋଡ଼ି କହୁଛନ୍ତି, ଏକତ୍ର କରିଦେଇଛନ୍ତି ଆଠଟି ଗୁଣକୁ। ଆଉ ସେ କହିବାକୁ ଚାହାନ୍ତି, ଏ ଗୁଣ ଗୁଡ଼ିକ ଯଦି ଆମ ପାଖରେ ଅଛି, ତାହେଲେ ଆମକୁ କଦାପି ଶିଥିଳ ଆଉ ଫଳଶୂନ୍ୟ ହେବାକୁ ଦେବ ନାହିଁ। ଆମମାନେ ଫଳବାନ ବୃକ୍ଷ ସଦୃଶ ହେବା, କଦାପି ଆମେ ତାଙ୍କୁ ଦୁଃଖ ଦେବା ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ଆମମାନଙ୍କ ଜୀବନକୁ ଆମେ ପରୀକ୍ଷା କରିବା, ଆମମାନଙ୍କ ଜୀବନର ପ୍ରତିଟି ସମୟକୁ ଆମେ ପରୀକ୍ଷା କରିବା। ଆମମାନେ ନିଜକୁ ଧାର୍ମିକ ଭାବି ନିଜକୁ ଧାର୍ମିକ ଦେଖାଇବା ପାଇଁ ଅନେକ କାର୍ଯ୍ୟ କରୁଛୁ ସତ, କିନ୍ତୁ କ'ଣ ଏଇ ଗୁଣ ଗୁଡ଼ିକ ଆମମାନଙ୍କ ମଧ୍ୟରେ ଆମେ ସଞ୍ଚିତ କରି ରଖିଛୁ? କାରଣ ଦିନ ଆସିବ, ମାଲିକ ଆସିବେ, ଆମମାନଙ୍କୁ ପଚାରିବେ, ଆମମାନଙ୍କୁ ଦେଖିବେ, ସିଏ ଆମମାନଙ୍କ ଠାରୁ କିଛି ପାଇବା ଆଶାରେ ସେ ଆସିବେ। ଯେତେବେଳେ ସେ ଖୋଜିବେ ଫଳ, ଆମମାନଙ୍କ ପାଖରେ ଫଳ ନଥିବ।
ଆମେ ଫଳଶୂନ୍ୟ ଜୀବନ କାଟୁଥିବା। ଆମ ପାଖରେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସମ୍ମାନ ସବୁକିଛି ଥିବ, କିନ୍ତୁ ପିତାଙ୍କୁ ଦେବା ନିମନ୍ତେ ଆମ ପାଖରେ ଫଳ ନଥିବ। ଦୁଃଖର ବିଷୟ, କାରଣ ସେ ଆମମାନଙ୍କ ପାଇଁ ବହୁତ କଷ୍ଟ ଉଠେଇଛନ୍ତି। ଆମମାନଙ୍କ ପାଇଁ ସେ କ୍ରୁଶରେ ଚଢ଼ିଛନ୍ତି, କଣ୍ଟା ବିନ୍ଧ ନେଇଛନ୍ତି, କଣ୍ଟାର ମୁକୁଟ ପିନ୍ଧିଛନ୍ତି, କୋରଡ଼ା ପାହାର ଖାଇଛନ୍ତି ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ଆମମାନଙ୍କୁ ଆମମାନଙ୍କ ଜୀବନରେ ସରଳ ଜୀବନ ଦେବା ପାଇଁ, ଆମମାନଙ୍କୁ ସୁନ୍ଦର ଜୀବନ ଦେବା ପାଇଁ ଏବଂ ଆମମାନଙ୍କୁ ତାଙ୍କର ନିକଟତର କରିବା ପାଇଁ। କିନ୍ତୁ ଆମେ ତାଙ୍କୁ କ'ଣ ଦେଉଛୁ ପ୍ରତିବଦଳରେ? କେବେ ବି ଦେଇପାରିନାହୁଁ। ଆମେ କେବଳ ତାଙ୍କ ସହିତ ଗୋଟେ ପ୍ରକାରର ଆମେ ତାଙ୍କୁ ଧୋକା ଦେଉଛୁ, ଚିଟିଂ କରୁଛୁ ଆମେ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ କଥା ହୁଅନ୍ତୁ, କାରଣ ଆମମାନେ ପ୍ରତ୍ୟେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ। ପ୍ରଭୁ ଆମଙ୍କ ସହିତ ରହୁଛନ୍ତି। କାରଣ ଆମେ ଯେତେବେଳେ ତ୍ରାଣକର୍ତ୍ତା ରୂପେ ତାଙ୍କୁ ଗ୍ରହଣ କଲେ ହୃଦୟ ମଧ୍ୟରେ, ଆମେ ଜାଣିବା ଦରକାର ଯେ ସେ ଆମମାନଙ୍କ ସହିତ ରହନ୍ତି। କିନ୍ତୁ ଅନେକ ସମୟରେ ଆମେ ପାଶୋରି ଯାଉଛୁ, ଆମେ ସ୍ମରଣ କରୁନାହୁଁ। ଆମ ଜାଗତିକ କାର୍ଯ୍ୟରେ ଆମେ ଏତେ ବ୍ୟସ୍ତ ହେଇଯାଉଛୁ, ଆମେ ପାଶୋରି ଯାଉଛୁ ଯେ ଆମ ସହିତ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାଙ୍କର ସହଭାଗିତା ଅଛି। ସେ ଆମମାନଙ୍କ ସହିତ ରହି ଆମମାନଙ୍କୁ ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଆମମାନଙ୍କ ସହିତ ଜୀବନ କାଟିବାକୁ ଚାହୁଁଛନ୍ତି। କାରଣ ଆମେ ଯଦି ଦେଖୁ, କଲସୀୟ ତାର 2 ପର୍ବ 6 ପଦରେ ଲେଖାଯାଏ, "ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହିତ ସହଭାଗିତାରେ ଆଚରଣ କର।" ଆମେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ, ସେହିପରି ଭାବରେ ତାଙ୍କର ସହଭାଗିତାରେ ଆଚରଣ କରିବା ଉଚିତ। ଆମମାନେ ସବୁବେଳେ ସ୍ମରଣ ରଖିବା ଉଚିତ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି। ସେ ଆମମାନଙ୍କ ସହିତ ଗମନାଗମନ କରୁଛନ୍ତି, ଆମ ସହିତ ବସୁଛନ୍ତି, ଉଠୁଛନ୍ତି, ଆମମାନଙ୍କ ପ୍ରତିଟି କାର୍ଯ୍ୟକୁ ସେ ନିରୀକ୍ଷଣ କରୁଛନ୍ତି। କିନ୍ତୁ ଆମେ ଏହା ପାଶୋରି ଯାଉଛୁ। ପ୍ରଭୁ ଆମମାନଙ୍କୁ ସ୍ମରଣ କରାନ୍ତୁ, କାରଣ ଯଦି ଆମେ ଏହା ସ୍ମରଣ କରିବା, ଆମେ ଅନୁଭବ କରିବା ଯେ ପ୍ରଭୁ ମୋ ସହିତ ଅଛନ୍ତି, ମୁଁ ଯାହା ବି କାର୍ଯ୍ୟ କରୁଛି ପ୍ରଭୁ ମୋ ସହିତ ଅଛନ୍ତି, ଏହାଦ୍ୱାରା ଆମେ ଅନେକ ପାପରୁ ରକ୍ଷା ପାଇପାରିବା। ଆମମାନଙ୍କ ଜୀବନ ଏକ ଜାଗ୍ରତ ଜୀବନ ହେଇଯାଇପାରିବ। ଆମେ ପ୍ରକୃତରେ ଖ୍ରୀଷ୍ଟିଆନ ବୋଲି ନିଜକୁ କହିପାରିବା। ଆମର ପରିଚୟ ଏକ ଖ୍ରୀଷ୍ଟିଆନର ପରିଚୟ ହେଇପାରିବ, ଖ୍ରୀଷ୍ଟଙ୍କର ସନ୍ତାନର ପରିଚୟ ହେଇପାରିବ। ଆଉ ସେତେବେଳେ ଯାଇ ଯେତେବେଳେ ପିତା ଆସିବେ, ଆମମାନଙ୍କୁ ଦେଖିବେ, ଆମଠାରୁ ଫଳ ଖୋଜିବେ, ସେ ଦୁଃଖ କରିବେ ନାହିଁ। ଆମମାନେ ପ୍ରତ୍ୟେକ ସେଇ ଫଳହୀନ ବୃକ୍ଷ ସଦୃଶ ନ ହୋଇ ଫଳବାନ ବୃକ୍ଷ ସଦୃଶ ହେବା। ତେଣୁ ସେ କ୍ରୋଧ କରି କହିବେ ନାହିଁ, "ଏହାକୁ କାଟି ପକାଅ।" ତେଣୁ ଆମକୁ କଟାଯିବା ପୂର୍ବରୁ, ଆମକୁ ହାଣିକି ନିଆଁରେ ଫିଙ୍ଗାଯିବା ପୂର୍ବରୁ ଆମେ ପ୍ରସ୍ତୁତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କ ସହିତ ସଦାସର୍ବଦା ଗମନାଗମନ କରନ୍ତୁ ଏବଂ ଆମେ ନିଜ ଅନୁଭବ କରି ଆମମାନଙ୍କ ଜୀବନକୁ ତାଙ୍କ ଚରଣ ତଳେ ଉତ୍ସର୍ଗ କରି ଜୀବନ କାଟିବା ଉଚିତ। ପ୍ରଭୁ ଆମ ପ୍ରତ୍ୟେକଙ୍କ ସହିତ ରହି ଉପକାର ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ ଆମମାନଙ୍କ ସହିତ କଥା ହେଇଛନ୍ତି ଏ ବାକ୍ୟ ଦ୍ୱାରା। ଆମମାନେ ବାକ୍ୟ ଶୁଣୁଛୁ। ଆଉ ହେଭେନ୍ସ ଗ୍ରେସ୍ ଡିଭୋସନାଲ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଅନୁରୋଧ କରେ, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ବନ୍ଧୁ ବାନ୍ଧବ ପ୍ରତ୍ୟେକ ଜଣକୁ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିପାରିବେ। ଏବଂ ଯଦି ଆମମାନଙ୍କର ଏଇ ଚ୍ୟାନେଲର ପରବର୍ତ୍ତୀ କାର୍ଯ୍ୟଗୁଡ଼ିକୁ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିବାକୁ ଚାହାନ୍ତି, ଆମର ବେଲ୍ ଆଇକନ୍କୁ ଦୟାକରି ଚିପି ଦିଅନ୍ତୁ। ଧନ୍ୟବାଦ।